ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଶିକ୍ଷକ ପର୍ବ ଆପଣଙ୍କର ସେପ୍ଟେମ୍ବର 5ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଚାଲିବ। ତ ଏଇ ଶିକ୍ଷକ ପର୍ବରେ ଟିଚର୍ସ ମାନଙ୍କର କାମ କ'ଣ ନା, ଟିଚର୍ସ ମାନଙ୍କର କାମ ହେଉଛି ଯେଉଁ NEP 2020 ପାଇଁ ଆପଣଙ୍କର ବିଭିନ୍ନ ପ୍ରକାର ୱେବିନାର୍ସ, ଡିସ୍କସନ୍ ଏବଂ ପ୍ରେଜେଣ୍ଟେସନ୍ ଚାଲିବ। ତ ସେଇ ୱେବିନାର୍ସ ଏବଂ ଡିସ୍କସନ୍ ଆପଣଙ୍କର ଭର୍ଚୁଆଲ୍ ମୋଡ଼ରେ ଚାଲିବ, ଅର୍ଥାତ୍ ଆପଣଙ୍କର ଅନଲାଇନ୍ ମାଧ୍ୟମରେ କରାଯିବ। ତ ସେଇ ୱେବିନାର୍ସ ଏବଂ ଡିସ୍କସନ୍ ଏବଂ ପ୍ରେଜେଣ୍ଟେସନ୍ସକୁ ଲାଇଭ୍ ଦେଖିବେ ଶିକ୍ଷକମାନେ। 5ରୁ ସେପ୍ଟେମ୍ବର 25 ଭିତରେ ଆପଣଙ୍କର ବିଭିନ୍ନ ପ୍ରକାର ୱେବିନାର୍ସ, ଡିସ୍କସନ୍ ଏବଂ ପ୍ରେଜେଣ୍ଟେସନ୍ସ ଚାଲିବ। ତ ସେଇ ୱେବିନାର୍ସ ଏବଂ ଡିସ୍କସନ୍ସ ଗୁଡ଼ିକୁ ଶିକ୍ଷକମାନେ ଲାଇଭ୍ ଦେଖିବେ। ତ ଲାଇଭ୍ କେମିତି ଦେଖିବେ ନା, ଲାଇଭ୍ ଦେଖିବା ପାଇଁ ଗୋଟିଏ ଲିଙ୍କ୍ ଆପଣଙ୍କର ବିଓ, ଡିଓ, ସିଆର୍ସି ମାନେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ। ତ ସେଇ ଲିଙ୍କ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଯେଉଁ ସେପ୍ଟେମ୍ବର 5ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଯେଉଁ ଶିକ୍ଷକ ପର୍ବ ଚାଲିବ, ତ ସେଇ ପର୍ବରେ ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟସୂଚୀ ରହିଛି, ଅର୍ଥାତ୍ ଡେ ୱାଇଜ୍ ଆପଣଙ୍କର ଅଲଗା ଅଲଗା କାର୍ଯ୍ୟସୂଚୀ ରହିଛି। ତ ସେଇ ଡେ ୱାଇଜ୍ କାର୍ଯ୍ୟସୂଚୀର ଲିଷ୍ଟ ଆପଣଙ୍କର ଅସେପାରୁ ଆସିଯାଇଛି। ତ ସେଇ ଲିଷ୍ଟ ବିଷୟରେ ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିନେବା ଆପଣଙ୍କର ଲିଷ୍ଟଟିକୁ। ତ ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ମଧ୍ୟ ଗୋଟିଏ ଲେଟର ଅସେପାକୁ ହେଇଥିଲା। ତ ଏଇ ଯେଉଁ ଶିକ୍ଷକ ପର୍ବ ରିଗାର୍ଡ଼ିଂ ଲେଟରଟି ଅସେପାକୁ କରାଯାଇଥିଲା। ଅସେପା ଆପଣଙ୍କର 31 ଅଗଷ୍ଟରେ ରିସିଭ୍ କରିଥିଲା। ଏଇଟା ଅସେପାର ଷ୍ଟାମ୍ପ। ତ ସେଇ ଲେଟରରେ ମଧ୍ୟ ଆପଣଙ୍କର ସେମ୍ ଅସେପାର ଯେଉଁ କଥା ଲେଖା ହେଇଥିଲା, ଏଥିରେ ସେମ୍ ଲେଖା ହେଇଥିଲା। ଯଦି ଆପଣଙ୍କର ଯେଉଁ ଅସେପାରୁ ଚିଠିଟି ହେଇଥିଲା, ତ ସେଇ ରିଲେଟେଡ୍ ଭିଡ଼ିଓ ମଧ୍ୟ ଆମେ ପୂର୍ବରୁ କରିଥିଲେ। ଯଦି ସେଇ ଭିଡ଼ିଓଟିକୁ ଦେଖିନଥିବେ, ତେବେ ଉପରେ ଥିବା I button ଉପରେ ଭିଡ଼ିଓଟିକୁ ଦେଇଦେବି। I button ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନେବେ। ତ ଏବେ ଚାଲନ୍ତୁ ଦେଖିନେବା ଆପଣଙ୍କର ଯେଉଁ ଏଜୁକେସନ୍, ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ଲେଟରଟି ହେଇଛି ଅସେପାକୁ, ତ ସେମ୍ କଥା ଲେଖା ହେଇଛି। ଦେଖନ୍ତୁ, ପ୍ରତିବର୍ଷ ଆପଣଙ୍କର ସେପ୍ଟେମ୍ବର 5ରେ ଟିଚର୍ସ ଡେ ପାଳନ କରାଯାଇଥାଏ ନା, ସୋସାଇଟି ପ୍ରତି ଟିଚର୍ସ ମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 5ରେ ଟିଚର୍ସ ଡେ ଅବଜରଭେସନ୍ ହେଇଥାଏ। ତ ଏ ବର୍ଷ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କ'ଣ ଡିସାଇଡ୍ କରିଛି ନା, ଶିକ୍ଷକ ପର୍ବ ପାଳନ କରାଯିବ, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର 5ରୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଚାଲିବ ବୋଲି ଡିସାଇଡ୍ କରାଯାଇଛି। ତ ସେଇ ଯେଉଁ ଶିକ୍ଷକ ପର୍ବରେ ଆପଣଙ୍କର ବିଭିନ୍ନ ପ୍ରକାର ୱେବିନାର୍ସ, ଡିସ୍କସନ୍, ପ୍ରେଜେଣ୍ଟେସନ୍ କରାଯିବ NEP 2020 ଉପରେ। ତ ସେଇ ୱେବିନାର୍ସ ଏବଂ ଡିସ୍କସନ୍ସକୁ ଶିକ୍ଷକମାନେ ଲାଇଭ୍ ଦେଖିବା ପାଇଁ ଲେଟରରେ ଲେଖା ହେଇଛି। ତା ସହିତ ଆପଣଙ୍କର ଏଥିରେ ଲେଖା ହେଇଛି, ଦେଖନ୍ତୁ, 10-11 ସେପ୍ଟେମ୍ବରରେ ଆପଣଙ୍କର ଯେଉଁ 2 ଡେଜ୍ କନକ୍ଲେଭ୍ ହେବ NEP ଉପରେ। ତ 2 ଦିନ ଆପଣଙ୍କର ସ୍ୱତନ୍ତ୍ର କନକ୍ଲେଭ୍ ହେବ NEP ଉପରେ, ତାକୁ ମଧ୍ୟ ଶିକ୍ଷକମାନେ ଦେଖିବେ। ତା ସହିତ ଆପଣଙ୍କର ଏଥିରେ ଦେଖନ୍ତୁ ଲେଖା ହେଇଛି, ତ ରିକ୍ୱେଷ୍ଟ କରାହେଇଛି ଅସେପାକୁ ଯେ ଆପଣଙ୍କର ଷ୍ଟେଟ୍ ଏବଂ ୟୁଟିର ସମସ୍ତ ଶିକ୍ଷକମାନଙ୍କୁ ଇନଫର୍ମ କରିଦିଅନ୍ତୁ, ଯାହାଫଳରେ କି ସେମାନେ ଲାଇଭ୍ ଏଇ ୱେବିନାର୍ସ ଡିସ୍କସନ୍କୁ ଭର୍ଚୁଆଲ ମୋଡ଼ରେ ଦେଖିପାରିବେ। ତା ସହିତ ଦେଖନ୍ତୁ ଲେଖା ହେଇଛି ତଳେ, ଲିଙ୍କ ମଧ୍ୟ ଆପଣଙ୍କର ଶୀଘ୍ର ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ସେଇ ଲିଙ୍କ ମାଧ୍ୟମରେ ଆପଣ ସିଧାସଳଖ ଭର୍ଚୁଆଲ ମୋଡ଼ରେ ୱେବିନାର ଡିସ୍କସନ୍କୁ ଦେଖିପାରିବେ। ତ ଏବେ ଚାଲନ୍ତୁ ଦେଖିନେବା କାର୍ଯ୍ୟସୂଚୀଟିକୁ। ତ ଦେଖନ୍ତୁ, କାର୍ଯ୍ୟସୂଚୀ ଆପଣଙ୍କର ଏଥିରେ ଦିଆଯାଇଛି। ଦେଖନ୍ତୁ, 5/9/2020ରୁ 16/9/2020 ପର୍ଯ୍ୟନ୍ତ ଯେତିକି କାର୍ଯ୍ୟସୂଚୀ ରହିଛି, ତାକୁ କିଏ ଅର୍ଗାନାଇଜ୍ କରିବେ ନା Department of Higher Education and Department of School Education and Literacy। ତ ଆପଣଙ୍କର ଏଇ ଦୁଇ ଜଣ ଜଏଣ୍ଟଲି ଆପଣଙ୍କର 5/9ରୁ 16/9 ପର୍ଯ୍ୟନ୍ତ କାର୍ଯ୍ୟସୂଚୀକୁ ଅର୍ଗାନାଇଜ୍ କରିବେ। ତ 5 ତାରିଖ ଆପଣଙ୍କର ଥିମ୍ କ'ଣ ରହିଛି ନା ଟିଚର୍ସ ଡେ ସେଲିବ୍ରେସନ୍। ତ ତାକୁ ଏଇ ଯେଉଁ ଆପଣଙ୍କର ଅର୍ଗାନାଇଜେସନରେ କିଏ ସପୋର୍ଟ କରିବେ ନା AICTE, CIET and NCERT। ସେଇଭଳି 8 ତାରିଖରେ ଆପଣଙ୍କର ଥିମ୍ ରହିଛି ୟୁଜ୍ ଅଫ୍ ଟେକ୍ନୋଲୋଜି। ତ ତାକୁ ମଧ୍ୟ ସପୋର୍ଟ କରିବେ AICTE, CIET and NCERT। ସେଇଭଳି 9 ତାରିଖରେ ଆପଣଙ୍କର ଥିମ୍ ରହିଛି ଇନକ୍ଲୁଜନ୍ ଆଣ୍ଡ ଇକ୍ୱିଟି। ସେଇଭଳି 10 ଆଉ 11 ତାରିଖରେ କହିଥିଲେ ସ୍ପେଶାଲ ଆପଣଙ୍କର 2 ଡେଜ୍ କନକ୍ଲେଭ୍ ରହିଛି ଅନ୍ ସ୍କୁଲ ଏଜୁକେସନ୍, ଯେଉଁ NEP 2020 ପାଇଁ ସ୍ପେଶାଲ କନକ୍ଲେଭ୍ ରହିଛି। ତ ଦିନସାରା କେବଳ ଆପଣଙ୍କର ଏଇ କନକ୍ଲେଭ୍ ଉପରେ ଆଲୋଚନା ହେବ। ତ ତା ସହିତ ଆପଣଙ୍କର ତଳେ ମଧ୍ୟ ଡେ ଏଠି ଦେଖିବାକୁ ପାଉଛନ୍ତି, ତଳେ ମଧ୍ୟ ଆପଣଙ୍କର ଟାଇମ୍ ମଧ୍ୟ ମେନସନ୍ କରାଯାଇଛି ଯେ 5 ତାରିଖ ଟିଚର୍ସ ଡେ ସେଲିବ୍ରେସନ୍ ଉପରେ ଯେଉଁ ୱେବିନାର ହେବ କେଉଁ ଟାଇମ୍ରେ, 8 ତାରିଖ କେଉଁ ଟାଇମ୍ରେ, ତ ଡିଟେଲ୍ସ ତଳେ ଅଛି, ଆମେ ତଳକୁ ଯାଇ ଦେଖିବା। ଆଗେ ତ ଆପଣଙ୍କର ଡେଟ୍ ୱାଇଜ୍ କାର୍ଯ୍ୟସୂଚୀଟିକୁ ଦେଖି ନିଅନ୍ତୁ। 14 ତାରିଖ ଆପଣଙ୍କର ଥିମ୍ ରହୁଛି ଭୋକେସନାଲ ଏଜୁକେସନ୍। 15 ତାରିଖ ଆପଣଙ୍କର ଟିଚର୍ସ ଆଣ୍ଡ ଫ୍ୟାକଲ୍ଟି ଡେଭଲପମେଣ୍ଟ। 16 ତାରିଖ ପ୍ରମୋସନ୍ ଅଫ୍ ଲାଙ୍ଗୁଏଜେସ୍। ତ ଆପଣଙ୍କୁ ସପୋର୍ଟ ଯେଉଁ ଏଇ ଦୁଇଟି ଅର୍ଗାନାଇଜେସନକୁ ଆପଣଙ୍କୁ ସପୋର୍ଟ କିଏ କରିବେ ନା AICTE, CBSE, NCET and NCERT। ତାପରେ ଦେଖନ୍ତୁ, ଆପଣଙ୍କର 17ରୁ 25 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟସୂଚୀ ହେବ, ତ ତାକୁ କିଏ ଅର୍ଗାନାଇଜ୍ କରିବ ନା Department of School Education and Literacy। କେବଳ Department of School Education and Literacy ତାକୁ ଅର୍ଗାନାଇଜ୍ କରିବ 17/9/2020ରୁ 25/9/2020 ପର୍ଯ୍ୟନ୍ତ ଯେତେ ସବୁ କାର୍ଯ୍ୟସୂଚୀ ରହିଛି। ତ ଦେଖି ନିଅନ୍ତୁ, 17 ତାରିଖ ଆପଣଙ୍କର ଥିମ୍ କ'ଣ ରହିଛି ନା Competency Based Education and Learning Outcomes। 18 ତାରିଖ ଆପଣଙ୍କର ଥିମ୍ କ'ଣ ରହିଛି ନା foundational literacy and numeracy। ସେଭଳି 21 ତାରିଖ ଆପଣଙ୍କର ଏକ୍ଜାମିନେସନ୍ ଆଣ୍ଡ ଆସେସମେଣ୍ଟ ରିଫର୍ମସ୍। 22 ତାରିଖ ଅଲ୍ଟରନେଟିଭ୍ ମଡେଲ୍ସ ଅଫ୍ ଏଜୁକେସନ୍। 23 ତାରିଖ Curriculum Reforms and National Curriculum Framework, NCF and Pedagogy। 24 ତାରିଖ ଆପଣଙ୍କର Effective Governance and Standard Setting। 25 ତାରିଖ ଯେଉଁଟା ଆପଣଙ୍କର last, Early Childhood and Education ଉପରେ, ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ବହୁତ ରହିଛି। ଲାଷ୍ଟ 25 ତାରିଖ ଦିନ କନକ୍ଲେଭଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଯେଉଁ ଆପଣଙ୍କର ସ୍କୁଲ ଏଜୁକେସନ୍ ଆଣ୍ଡ ଲିଟରେସିକୁ କିଏ ସପୋର୍ଟ କରିବ ନା NCERT, CBSE and NIOS। ତାପରେ ଦେଖନ୍ତୁ, general timing of these webinars presentations other than 5th, 10th and 11th September will be from 10 AM to 11 PM। ଅର୍ଥାତ୍ ଆପଣଙ୍କର 5 ତାରିଖ, 10 ତାରିଖ ଏବଂ 11 ତାରିଖକୁ ଛାଡ଼ିଦେଲେ ଆଉ ଯେତେ ଦିନର ଆପଣଙ୍କର କାର୍ଯ୍ୟସୂଚୀ ରହିଛି, ତାର ସମୟ ହେଉଛି 10ଟାରୁ 1 ଭିତରେ। ଜାଣିପାରିଲେ? 10ଟାରୁ 1 ଭିତରେ କାର୍ଯ୍ୟସୂଚୀ ଚାଲିବ। କିନ୍ତୁ ଏଇ 3 ଦିନ ଆପଣଙ୍କର ସେପାରେଟ୍ ତାର ଟାଇମିଂ ମଧ୍ୟ ଦିଆଯାଇଛି, ତଳେ ଦେଖିନେବା। 5 ତାରିଖ, 10 ତାରିଖ ଆଉ 11 ତାରିଖ। ତ ଦେଖନ୍ତୁ, ଯେଉଁ 10 ତାରିଖ ଆପଣଙ୍କର କାର୍ଯ୍ୟସୂଚୀ ହେବ, ଆପଣଙ୍କର ଟାଇମିଂ ମଧ୍ୟ ଏଥିରେ ଦିଆହେଇଛି। Department of School Education and Literacy, Ministry of Education, conclave ହେବ ଆପଣଙ୍କର on school education in 21st century under National Education Policy 2020। ତ ଦେଖନ୍ତୁ, technical session 1, practitioner perspective, 10ଟାରୁ 10ଟା 30 ଭିତରେ ଆପଣଙ୍କର ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି ଉପରେ ଆପଣଙ୍କର କନକ୍ଲେଭ୍ ହେବ। ତ ସ୍ପିକର୍ସ ମଧ୍ୟ ଆପଣଙ୍କର ଦୁଇ ଜଣ ରହିବେ। ସେଇଭଳି 10ଟା 30ରୁ 11ଟାରେ ଆପଣଙ୍କର କ'ଣ ହେବ ନା Art Integrated and Toy Integrated Pedagogy। Speakers ମଧ୍ୟ ଆପଣଙ୍କର ଦୁଇ ଜଣ ରହିବେ ବକ୍ତା। ତ ଆପଣଙ୍କର ଯେଉଁ ଆର୍ଟ ଇଣ୍ଟିଗ୍ରେଟେଡ୍ ଏବଂ ଟୟ ଇଣ୍ଟିଗ୍ରେଟେଡ୍ ପେଡାଗୋଜି ଉପରେ ଆପଣଙ୍କର ଦୁଇ ଜଣ ଆପଣଙ୍କୁ ଡିଟେଲ୍ସ ବୁଝେଇବେ। ସେଇଭଳି 11ଟାରୁ 11ଟା 30 ଆପଣଙ୍କର expert practitioners interaction and question answer on FLN and pedagogy ଉପରେ ଯାହା କ୍ୱେଶ୍ଚନ୍ ଆନ୍ସର ଥିବ, ତାହା ଡିଟେଲ୍ସ ଏଥିରେ ଆଲୋଚନା ହେବ। ତାପରେ ଟେକ୍ନିକାଲ ସେସନ୍ 2 ସେକେଣ୍ଡ, ଯେଉଁଟା ପ୍ରାକ୍ଟିସନାଲ ପର୍ସପେକ୍ଟିଭ, 11ଟା 30ରୁ 12ଟା ଭିତରେ ଆପଣଙ୍କର ହଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ, ସ୍ପିକର୍ସ ମଧ୍ୟ ସେଇଭଳି ଦୁଇ ଜଣ ରହିବେ। ସେଇଭଳି 12ଟାରୁ 12ଟା 30 ଟିଚିଂ ଇନ୍ ମଦର ଲାଙ୍ଗୁଏଜ, ସେଇଭଳି ସ୍ପିକର୍ସ ଦୁଇ ଜଣ ରହିବେ। 12ଟା 30ରୁ 1 ସେଇଭଳି ଆପଣଙ୍କର practitioners interaction and question answer on holistic progress ଉପରେ କରାଯିବ। ସେଭଳି 1ରୁ 2ଟା ଆପଣଙ୍କର ଲଞ୍ଚ ଅଛି। ସେଭଳି 2ଟାରୁ 2ଟା 30 ଆପଣଙ୍କର ନୋ ହାର୍ଡ ସେପାରେସନ୍ସ, ସେଭଳି ଦୁଇ ଜଣ ଆପଣଙ୍କ ସ୍ପିକର୍ସ ରହିବେ। 2ଟା 30ରୁ 3ଟା Early Child Care and Education ଉପରେ ଆପଣଙ୍କର କନକ୍ଲେଭ୍ ହେବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏଥିରେ ସମସ୍ତ ଶିକ୍ଷକ ଯେମିତି ଭାଗ ନେଇପାରିବେ, ତ ଚିନ୍ତା କରିବେ। ତାପରେ ସେଇଭଳି ଆପଣଙ୍କର 3ଟାରୁ 3ଟା 30 ସେଇଭଳି ଏକ୍ସପର୍ଟ ମାନଙ୍କର question answer no hard separation ଉପରେ and early childhood care and education ଉପରେ କନକ୍ଲେଭ୍ ହେବ। ସେଇଭଳି ଆପଣଙ୍କର 11 ତାରିଖରେ ଦେଖନ୍ତୁ ନା, 11 ତାରିଖରେ 9ଟା 45ରୁ 11ଟା 45 ଯାଏଁ ଆପଣଙ୍କର ଇନାଗୁରାଲ ସେସନ୍ ରହିବ। ତାପରେ ଆପଣଙ୍କର 12ଟା 15ରୁ 1 ଭିତରେ ପ୍ରମୋସନ୍ ଅଫ୍ ଇଣ୍ଡିଆନ୍ ଲାଙ୍ଗୁଏଜେସ୍ ଉପରେ କନକ୍ଲେଭ୍ ରହିବ। ସେଇଭଳି ସ୍ପିକର୍ସ ଦୁଇ ଜଣ ରହିବେ। ସେଇଭଳି 1ରୁ 1:15 ଆପଣଙ୍କର discussion on feedback from teachers on My Government। ଯେଉଁ ଆପଣଙ୍କର ଫିଡ଼ବ୍ୟାକ୍ ଦେଇଥିଲେ ଯେଉଁ NEP 2020 ପାଇଁ, ତ ସେଇ ଫିଡ଼ବ୍ୟାକ୍ ଉପରେ ଡିସ୍କସନ୍ ରହିବ। ତାପରେ 1:15ରୁ 2ଟା ଭିତରେ ଲଞ୍ଚ ରହିବ। ସେଇଭଳି 2ଟାରୁ 2ଟା 45 ଆପଣଙ୍କର ହଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ ଉପରେ କନକ୍ଲେଭ୍ ରହିବ। ସ୍ପିକର୍ସ ଦୁଇ ଜଣ ରହିବେ। 2ଟା 45ରୁ 3ଟା ଭିତରେ ଆପଣଙ୍କର ଡିସ୍କସନ୍ ହେବ on feedback from teachers on My Government ଉପରେ। ସେଇଭଳି ଟେକ୍ନିକାଲ ସେସନ୍ ଥାର୍ଡ଼ ହେବ ଆପଣଙ୍କର 3ଟାରୁ 3ଟା 45 ଭିତରେ ନୋ ହାର୍ଡ ସେପାରେସନ୍ ଉପରେ କନକ୍ଲେଭ୍ ହେବ। ତ ସ୍ପିକର୍ସ ଦୁଇ ଜଣ ଅଛନ୍ତି। 3:45ରୁ 4ଟା ଭିତରେ ଆପଣଙ୍କର ଡିସ୍କସନ୍ ହେବ feedback from teachers on My Government ଉପରେ। ସେହିଭଳି 4ଟାରୁ 4:45ରେ ଆପଣଙ୍କର early childhood care and education ଉପରେ ଆପଣଙ୍କର କନକ୍ଲେଭ୍ ହେବ। ଏଇଟା ମଧ୍ୟ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି, ତ ସମସ୍ତେ ଏଥିରେ ଭାଗ ନେବେ ଯେମିତି ଦେଖିବେ। ସେଇଭଳି ଆପଣଙ୍କର 4:45ରୁ 5ଟାରେ ଡିସ୍କସନ୍ ହେବ feedback from teachers on My Government। ସେଭଳି 5ଟାରୁ 5:35 ମଧ୍ୟରେ କନକ୍ଲୁଡ଼ିଂ ସେସନ୍ ହେବ। ଏଇ ଥିଲା ଆପଣମାନଙ୍କ ପାଇଁ କାର୍ଯ୍ୟସୂଚୀ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରନ୍ତୁ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।